ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭ ସକାଳ। ଆଜି 23 ନଭେମ୍ବର ଗୁରୁବାରର ଆଜି ମୁଖ୍ୟ ଖବର ଉପରେ ନଜର ପକାଇବା। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଉପରେ। ଦର୍ଶକ ବନ୍ଧୁ, ସେଥିପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନେକ ଅନେକ ଅନୁରୋଧ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାରା ଖବର ଜାଣିପାରିବେ ଆପଣ। 26 ତାରିଖ ସୁଦ୍ଧା ଲଘୁଚାପ, 27 ତାରିଖ ବେଳକୁ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ଭୁବନେଶ୍ୱର, 26 ତାରିଖ ସୁଦ୍ଧା ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 27 ତାରିଖ ସୁଦ୍ଧା ଲଘୁଚାପ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତାହା ନେଇ ପାଣିପାଗ ବିଭାଗରୁ ଅପଡେଟ୍ ମିଳିଛି। ପରବର୍ତ୍ତୀ ଖବର, 11 ଦିନରେ ଦେଶରେ ହେବ 38 ଲକ୍ଷ ବାହାଘର। ନୂଆଦିଲ୍ଲୀ, ଆଉ କେଇଟା ଦିନ ପରେ ଆରମ୍ଭ ହୋଇଯିବ ବିବାହ ଋତୁ। ମାର୍କେଟ ସେ ଲାଗି ଗହଳ ଚହଳ ଆରମ୍ଭ ହୋଇଯିବ। କିନ୍ତୁ ଏଥର ବିବାହ ଋତୁ କିଛି ଖାସ୍ ହେବାକୁ ଯାଉଛି। ବିବାହ ଋତୁ ନଭେମ୍ବର 23 ଗୁରୁବାର ଆରମ୍ଭ ହେବାକୁ ଯାଉଛି। ଡିସେମ୍ବର 15 ଯାଏଁ ସାରା ଦେଶରେ 38 ଲକ୍ଷ ବିବାହ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏଥର ଭଲ ବ୍ୟବସାୟ ହେବାର ଆଶା ରଖିଛନ୍ତି କନଫେଡେରେସନ ଅଫ୍ ଇଣ୍ଡିଆ ଟ୍ରେଡର୍ସ। ଏଥିପାଇଁ ପ୍ରାୟ 4 କୋଟି 44 ଲକ୍ଷ କୋଟିର କାରବାର ହେବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ଡିସେମ୍ବରରେ 18 ଦିନ ବନ୍ଦ ରହିବ ବ୍ୟାଙ୍କ, ତୁରନ୍ତ ସାରି ଦିଅନ୍ତୁ ଜରୁରୀ କାମ। ବ୍ୟାଙ୍କ ହଲିଡେ, ଆପଣଙ୍କ କିଛି ଜରୁରୀ ବ୍ୟାଙ୍କ କାମ ରହିଯାଇଛି କି? ତେବେ ହୋଇଯାଆନ୍ତୁ ସତର୍କ। ବ୍ୟାଙ୍କରେ ଯାହା କିଛି ବି ଜରୁରୀ କାମ ରହିଯାଇଛି, ସେଗୁଡ଼ିକ ଚଳିତ ମାସରେ ହିଁ ସାରି ଦିଅନ୍ତୁ। ନଭେମ୍ବର ଭିତରେ ସାରିଦେଲେ ଡିସେମ୍ବର ମାସରେ ଆଉ ଏକ ଚିନ୍ତାରେ ପଡ଼ିବେନି। ଆସନ୍ତା ମାସର ଅଧାରୁ ଅଧିକ ଦିନ ବ୍ୟାଙ୍କ ଛୁଟି ରହିବାକୁ ଯାଉଛି। ରବିବାର ଏବଂ ତୃତୀୟ ଚତୁର୍ଥ ଶନିବାର ବ୍ୟତୀତ ପର୍ବପର୍ବାଣୀ କାରଣରୁ ବିଭିନ୍ନ ରାଜ୍ୟର ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ତେବେ ନଜର ପକାନ୍ତୁ, ଡିସେମ୍ବର ମାସରେ କେତେ ଦିନ ଛୁଟି ରହିବ ବ୍ୟାଙ୍କ। ସର୍ବଦନ ବ୍ୟାଙ୍କ କର୍ମଚାରୀ ସଂଘ ଡିସେମ୍ବରରେ 6 ଦିନିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି। ଜାଣନ୍ତୁ କେଉଁ କେଉଁ ବ୍ୟାଙ୍କ ବନ୍ଦ ରହିବ। ଡିସେମ୍ବର 4 ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ପଞ୍ଜାବ ଏବଂ ସିନ୍ଧ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ଖବର, ପଞ୍ଚୁକ ପାଇଁ ଶ୍ରୀମନ୍ଦିରରୁ ମାର୍କେଟ ଛକ ବନ୍ଦ ରହିବ। ଉଠା ଦୋକାନ 30 ପ୍ଲାଟୁନ ଫୋର୍ସ ରହିବ ମୁତୟନ। ପୁରୀ ପୂଜକ ପାଇଁ ପୁରୀ ପ୍ରସ୍ତୁତି ଜୋରଦାର। ଗୁରୁବାର ଠାରୁ ଆରମ୍ଭ ହେବ ପବିତ୍ର ପୂଜକ। ପୂଜକ ପାଇଁ ପୁରୀ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଭକ୍ତ କିପରି ଭଲରେ ଦର୍ଶନ କରିବେ ସେ ନେଇ ଚାଲିଛି ପ୍ରସ୍ତୁତି। ସବୁଠି ଜନ ସମୁଦ୍ର, କାହିଁ କୁଆଡ଼େ ଲୋକେ ଆସିଛନ୍ତି। ଏହାରି ଭିତରେ ଲୋକେ ଭାରି ହଇରାଣ ବି ହେଉଛନ୍ତି। ଦର୍ଶନ ପାଇଁ ବାହାରେ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡୁଛି। ପବିତ୍ର କାର୍ତ୍ତିକ ମାସ ଚାଲିଥିବା ମହାପ୍ରଭୁ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ପ୍ରବଳ ଭିଡ଼ ହେଉଛି। ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡର ଭକ୍ତ ହବିଷ୍ୟାଳିଙ୍କ ଗହଳି ଅଧିକ ରହୁଛି। ପଞ୍ଚୁକ ପାଇଁ ଶ୍ରୀମନ୍ଦିର ଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନ ବନ୍ଦ ରହିବ ନେବା ନିଷ୍ପତ୍ତି ହୋଇଛି। ପଞ୍ଚୁକରେ ଗହଳି ନିୟନ୍ତ୍ରଣ ପାଇଁ 3ଟି ସ୍ପିଡରେ ସ୍ୱେଚ୍ଛାସେବୀ ମୁତୟନ ରହିବେ। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ବିଧାନସଭା ଆଗରେ ଧାରଣା ଦେବେ ଘରୋଇ ବସ୍ ମାଲିକ ସଂଘ। ଭୁବନେଶ୍ୱର, ଆସନ୍ତାକାଲିଠୁ ବିଧାନସଭା ଆଗରେ ଧାରଣା ଦେବେ ଘରୋଇ ବସ୍ ମାଲିକ ସଂଘ। ପୂର୍ବ ନିଷ୍ପତ୍ତି ଅନୁସାରେ ଓଡ଼ିଶାର ଘରୋଇ ବସ୍ ମାଲିକ ସଂଘ ଓପିବିଓ ନଭେମ୍ବର 22 ତାରିଖରେ ଭୁବନେଶ୍ୱରରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ। ପ୍ରାୟ 1000 ଜଣ ସଦସ୍ୟ ଏହି ବିକ୍ଷୋଭରେ ସାମିଲ ହେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ପନୌତି କହିବା ଅଭିଯୋଗରେ ରାହୁଲଙ୍କ ବିରୋଧରେ ଇଲେକ୍ସନ କମିଶନ ପାଖରେ ଫେରାଦ ହେଲେ ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପନୌତି ଅମଙ୍ଗଳିଆ କହିବା ଅଭିଯୋଗରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ନିର୍ବାଚନ ଆୟୋଗଙ୍କ ପାଖରେ ଫେରାଦ ହେଲେ ବିଜେପି। ବୁଧବାର ବିଜେପି ଫେରାଦ ରହିଛି। ମଙ୍ଗଳବାର 21 ନଭେମ୍ବର 2023ରେ ରାଜସ୍ଥାନ ଏକ ରାଲି ସମ୍ବୋଧନ କଲାବେଳେ ରାହୁଲ ଗାନ୍ଧୀ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଫାଇନାଲ ହାରିବା ନେଇ ମୋଦିଙ୍କୁ ଦାୟୀ କରିଥିଲେ। ପରବର୍ତ୍ତୀ ଖବର, ଆଉ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳିବେନି ରୋହିତ ଶର୍ମା। ଭାରତର ଦିନିକିଆ ଏବଂ ଟେଷ୍ଟ ଅଧିନାୟକ ରୋହିତ ଶର୍ମା ଆଉ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳି ନ ପାରନ୍ତି। ଏହା ସହିତ ସୀମିତ ଓଭର ନିଜର ଭବିଷ୍ୟତ ନେଇ ମଧ୍ୟ ରୋହିତ ବିସିସିଆଇ ସହିତ ବିଶ୍ୱକପ୍ ପୂର୍ବରୁ ସେ ଆଲୋଚନା କରିଥିବା ସୂଚନା ମିଳିଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.